So hello my dear learners, welcome to Sujit sir classes. ତ ପିଲାମାନେ, ଏ ଭିଡ଼ିଓରେ ସଲ୍ଭ କରିବା OTET previous year question ପେପରର କ୍ୱେଶ୍ଚିନ୍ ନମ୍ବର 103। ଯଦି ଆପଣ ୟା ପୂର୍ବ କ୍ୱେଶ୍ଚିନ୍ ଗୁଡ଼ା ଦେଖି ନାହାନ୍ତି, ତେବେ ମୋର ସର୍ଟସରେ ସାରା ସବୁ ଅପଲୋଡ଼ ହେଇଛି, ଆପଣ ଥରେ ଦେଖିଦିଅନ୍ତୁ, ଆପଣ ଏକ୍ଜାମ୍ ପାଇଁ ରିଏଲି ହେଲ୍ପଫୁଲ୍ ହେବ। କ୍ୱେଶ୍ଚିନ୍ ନମ୍ବର 103। ତ ପିଲାମାନେ, କ୍ୱେଶ୍ଚିନ୍ ସଲ୍ଭ କରିବା ପୂର୍ବରୁ ଆମେ ଜାଣିବା ଦରକାର କି ମୁକ୍ତ ଉତ୍ତରମୂଳକ ଆଉ ନିର୍ଦ୍ଦିଷ୍ଟ ଉତ୍ତରମୂଳକ କ'ଣ। ଯେମିତି ନାଁରୁ ଜଣାପଡ଼ୁଛି କି ମୁକ୍ତ ଉତ୍ତରମୂଳକ ମାନେ ଗୋଟେ କ୍ୱେଶ୍ଚିନ୍ ଯେତେବେଳେ ମଲ୍ଟିପୁଲ୍ ଆନ୍ସର୍ ଥିବ, ତାକୁ ଆମେ କହିବା ମୁକ୍ତ ଉତ୍ତରମୂଳକ। ଯେମିତି ମୁଁ ଆପଣଙ୍କୁ କହିବି କି ମୋତେ ଗୋଟେ ମୌଳିକ ସଂଖ୍ୟାର ଆପଣ ଉଦାହରଣ ଦିଅନ୍ତୁ, ତ ଆପଣ କହିବେ ସାର୍ 2, 3, 5, 7 ସବୁ ଗୋଟେ ଗୋଟେ ମୌଳିକ ସଂଖ୍ୟା। କିନ୍ତୁ ଯଦି ମୁଁ ସେଠି ଆପଣଙ୍କୁ କହୁଛି କି ମୋତେ ଗୋଟେ ଯୁଗ୍ମ ମୌଳିକ ସଂଖ୍ୟା କୁହନ୍ତୁ, ତ ଏଠି ଆନ୍ସର୍ ଆସିବ ଆପଣଙ୍କର 2। ତ ଇଏ ଗୋଟେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ। I Hope ଆପଣ ଡିଫରେନ୍ସ ବୁଝିପାରୁଥିବେ ମୌଳିକ ମାନେ ମୁକ୍ତ ଉତ୍ତରମୂଳକ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଭିତରେ, ଓପନ୍ ଏଣ୍ଡେଡ୍ ଆଉ କ୍ଲୋଜ୍ ଏଣ୍ଡେଡ୍ କ୍ୱେଶ୍ଚିନ୍। ଓକେ, ବର୍ତ୍ତମାନ କ୍ୱେଶ୍ଚିନ୍ କହୁଛି, ଏକ ଗଣିତ ଶ୍ରେଣୀରେ ଶିକ୍ଷକ ନିମ୍ନ ପ୍ରଶ୍ନ ଗୁଡ଼ିକୁ ପଚାରିଲେ, ଯଥା ଦୁଇଟି ସଂଖ୍ୟା ନିର୍ଣ୍ଣୟ କର ଯାହାର ଯୋଗଫଳ 12। ତ ପିଲାମାନେ, ଆପଣମାନେ ବୁଝିପାରୁଥିବେ କି ମୁକ୍ତ ଉତ୍ତରମୂଳକ କ'ଣ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ କ'ଣ। ଦେଖନ୍ତୁ, 6 ପ୍ଲସ୍ 6 ବି 12, 10 ପ୍ଲସ୍ 2 ବି 12। ଯଦି ଗୋଟେ ପିଲା 6 ପ୍ଲସ୍ 6 କହୁଛି, ସେ ବି ଠିକ୍। ଯଦି 10 ପ୍ଲସ୍ 2, ଇଏ ବି ଠିକ୍। ଓକେ, କିଛି ବି ହେଇପାରେ, 8 ପ୍ଲସ୍ 4 ହେଇପାରେ। ତ ୟାର ତିନିଟା ଅଲଗା ଅଲଗା ଆନ୍ସର୍ ବାହାରିଲାଣି, ତାମାନେ ଇଏ ଗୋଟେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ହେଇଗଲା। ତ୍ରିଭୁଜ ଅଙ୍କନ କରିବା ଯାହାର ପରିସୀମା 58। ଯେମିତିଆ ତ୍ରିଭୁଜ ଅଙ୍କନ, କିଏ ଏମିତି କଲା, କିଏ ଏମିତି କଲା, କିଏ ଏମିତି ବି କରୁଛି, ଆମ ବାସ୍ ସେଇ ତିନିଟା ବାହୁ ମିଶିକି 58 ହେବା ଦରକାର। ତ ଅଲଗା ଅଲଗା ପିଲା ଅଲଗା ଅଲଗା ଚିତ୍ର କରିବେ, ତ ଇଏ ବି ଗୋଟେ ମୁକ୍ତ ଉତ୍ତରମୂଳକ। ବାକି ଅପସନ୍ ଥାର୍ଡ଼, 25ର ଗୁଣନୀୟକ। ଆଚ୍ଛା, 25ର ଗୁଣନୀୟକ କିଏ କିଏ ହେବେ ନା ସାର୍ 1 ହେବ, 5 ହେବ, 25 ହେବ, ୟା ଛଡ଼ା ଆଉ କିଛି ହେଇପାରିବ କି? ତ ୟାର ଆନ୍ସର୍ ଫିକ୍ସ, ତାମାନେ ଇଏ ହେଇଗଲା ଗୋଟେ ନିର୍ଦ୍ଦିଷ୍ଟ ଉତ୍ତର ମୂଳକ। ବାକି ପରିସୀମାର ସଂଜ୍ଞା, ମ୍ୟାଥରେ ସମସ୍ତଙ୍କର ସଂଜ୍ଞା ଫିକ୍ସ ଥାଏ, ତ ଇଏ ବି ଗୋଟେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ପିଲା କନଫ୍ୟୁଜ୍ ହୁଅନ୍ତି, ୟାକୁ ମୁକ୍ତ ଉତ୍ତରମୂଳକ କୁହନ୍ତି, କିନ୍ତୁ ଇଏ ଗୋଟେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ତାହେଲେ ଆମର 1 ଆଉ 2 ହେଉଛନ୍ତି ମୁକ୍ତ ଉତ୍ତରମୂଳକ, 3 ଆଉ 4 ହେଉଛନ୍ତି ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ତ ପିଲାମାନେ, option A is your correct answer. ଯଦି ଭିଡ଼ିଓ ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ। ଲିଟରାଲି ମୋ ଚ୍ୟାନେଲ୍ ବହୁତ ହିଁ କମ୍ ସବସ୍କ୍ରାଇବର୍ସ, ମାନେ ଲିଟରାଲି 20 ସବସ୍କ୍ରାଇବର ହିଁ ନାହାନ୍ତି। Thank you so much for watching. Next video ଏମିତି ସର୍ଟସରେ ଦେଖିବାକୁ ଚାହିଁଥିଲେ OTET previous year question ପେପରକୁ ମୋତେ ସବସ୍କ୍ରାଇବ୍ କରିବେ। Thank you so much for watching.